ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗକେ। ତ ଟାଇମ୍ କେତେ ହେଇଛେ ଜାଣିଛନ୍? ଦେଖଉଛେଁ, ଚାଲ। ତ ଆମର ଇ କାରର ଘଣ୍ଟା 10 ମିନିଟ୍ ଫାଷ୍ଟ ଥାଇକିରି 6କେ 15 ମିନିଟ୍ ବାକି ଅଛେ। ଆଉ ମୁଇଁ ଏକଲା, ଗାଡ଼ିରେ କେହି ବି ନାଇଁ, ବାହାରି ପଡ଼ଲି ଏଇଟା ଝାରସୁଗୁଡ଼ା ଟିକେ। ତ ଅବଭିୟସ୍ ଏତେ ସକାଳ ସକାଳ ଯାଉଛେଁ ବେଲେ କାହାକେ ତ ଆନି ଯାଉଥିମି। ତ କାହାକେ ଆନି ଯାଉଛେଁ? ଖରା ଛୁଟି ଷ୍ଟାର୍ଟ ହେଇଗଲାନ, ସମସ୍ତଙ୍କ ସ୍କୁଲ ମାନେ 25 ତାରିଖରୁ ଛୁଟି ହେଇଗଲାନ। କେଶୁର ସ୍କୁଲରେ କରୁଛନ୍ ଅନଲାଇନ୍ କ୍ଲାସ୍, ବାକି ଆଜ୍ ୟୁଜୁଆଲ୍ ଆମେ ଇଣ୍ଟରେଷ୍ଟେଡ୍ ନେଇ ଥାଉଁ ଅନଲାଇନ୍ କ୍ଲାସ୍ ଥି, ଜାନିଛନ୍। ତ ଆମେ ଘରେ ପଢ଼ାପଢ଼ି କରୁଛୁଁ ଆଉ ଗାଲି ଖାଇକରି ମନ ଦେଇକରି ପଢ଼ୁଛୁଁ ନ ଯେନ୍ତା ହେଲେ ବି। ତ ଚାଲୁନ୍, ଆଜ୍ ଆଇଠାନୁ ପଢ଼ାପଢ଼ି ସବୁ ବନ୍ଦ ହେଇଯିବା, ଖାଲି ଟ୍ୟୁସନ୍ ଯିମୁ ଆର୍ ସେଟା ବି କାନ୍ଦି ରଡ଼ିକିରି ଆମେ ଯିମୁ। ଆଉ ଟାସ୍କ କରବାର୍ ଲାଗି ବି କାନ୍ଦମୁ କାନ୍ଦମୁ, ଯେତେବେଲେ କାନ୍ଦମୁ ତାନୁ କମ୍ ଟାସ୍କ ଥିବା, ବାକି କାନ୍ଦି କୁନ୍ଦା କରି କର୍ମୁ ତ ହେବା ଏଇଟା ହେତେ, କାରଣ ଖରା ଛୁଟି ଷ୍ଟାର୍ଟ ହେଇଗଲାନ। ଘରକେ ଆମର ପାଞ୍ଚ ପାଞ୍ଚଟା ଦେଢ଼ ଶାଶୁ ଭିତରୁ ଗୁଟ ଗୁଟ କରି ଆସବାର୍ ବି ଷ୍ଟାର୍ଟ ହେଇଗଲେନ। ତ ବୁଝି ଯାଇଥିବେ, ଆଉ ବୁଝିଲେ ନ ବେଲେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ବାକି ଯଦି କିଛି ଡାଉଟ୍ ଅଛି ସେଟା ବି ଜାନିଯିବେ। ତ ଚାଲ, ମୁଇଁ କାହିଁ ଯାଉଛେଁ କାଣା ଆପଣଙ୍କୁ ବତାମି, ଜଲ୍ଦି ସେ ମୁଇଁ ପହଞ୍ଚି ଯାଏସି ଝାରସୁଗୁଡ଼ା। ମସ୍ତ ସକାଲୁ ସକାଲୁ ଭଜନ ଶୁନି ଶୁନି ମୁଇଁ ଏଇଟା ସୁନ୍ଦରଗଡ଼ର ଯେନ୍ ଟୋଲ୍ ଗେଟ୍ ଅଛେ ହେନ ପହଞ୍ଚି ଗଲିନ, ଯେନ କି ନୂଆ ଓଭରବ୍ରିଜ୍ ଗୁଟେ ବନୁଛେ। ଟିକେ ଆଗକେ ପହଞ୍ଚିଲା ପରେ ମୁଇଁ ଦେଖବାକେ ପାଇଲି କି ଯେନ୍ ଲେନ୍ରେ, ମାନେ ଯେନ୍ ଟ୍ରାକ୍ରେ ପର୍ସନାଲ୍ ଗାଡ଼ି ମାନେ ଯାଏସି, ଏତେ ଭିଡ଼ ଥିଲା ଯେ ସେ ଲାଇନ୍ରେ ହେଭି ଟ୍ରକ୍ ମାନେ ଢୁକେଇ ଦେଇଛନ୍। ଗୁଟେ ଗୁଟେ ଟ୍ରକ୍କେ ପ୍ରାୟ ପାସ୍ କରବାର୍ ଲାଗି 5 ମିନିଟ୍ ଲାଗ୍ସି, ଯେନ୍ଟାକି ବହୁତ ଇରିଟେଟିଂ ଥିସି। ନର୍ମାଲି କେବେ ବି ଏଥିରେ ହେଭି ଟ୍ରକ୍ ଢୁକେନି। ଆଉ 4 ବରଷ ହେଲା ମୁଇଁ ସୁନ୍ଦରଗଡ଼କେ ଆନା ଜାନା କରୁଛେଁ, କେବେ ବି ନାଇଁ ଦେଖିତେ, ଆଜି ପହଲା ଦେଖିଲି ଆଉ ବିରକ୍ତ ବି ହେଲି, କାରଣ ମତେ ହେଇଯାଉଥିଲା ଲେଟ୍। ଆଟ୍ ଲାଷ୍ଟ ଏୟାରପୋର୍ଟ ସାମ୍ନା ରାସ୍ତା ଦେଇକିରି ମୁଇଁ ସିଧା ପହଞ୍ଚିଗଲି ବେହେରାମାଲ। ପାଢ଼ୀ ବସ୍ ଆସି ସାରିଲାନ, ଆଉ ପାଢ଼ୀ ବସ୍ରେ କିଏ କିଏ ଆସିବେ ଚାଲୁନ୍ ଆପଣଙ୍କୁ ଭେଟାମି। ସୂର୍ଯ୍ୟ କିରଣ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ସକାଲର 6 ବଜେର। ତ ଫ୍ୟାମିଲି ବ୍ଲଗ୍ ଭିତରେ ଆଜି ପଲେଇ ଆସିଲି ଆଉ ବହୁତ ଦିନ ପରେ ଫ୍ୟାମିଲି ବ୍ଲଗିଂ କଲି। ସାନ ସାନ କ୍ଲିପ୍ ମାନଙ୍କୁ ଯୋଡ଼ିକିରି ଯାହା ଆପଣମାନଙ୍କୁ ଦେଖେଇ ପାରିଲି ସେଟା ଦେଖଉଛେଁ। କଣ୍ଟିନ୍ୟୁ ରଖିଥାଉନ୍, ନୂଆ ଆସିଛନ୍ ସବସ୍କ୍ରାଇବ୍ ସିଓର କରିଦେବେ। ଇ ଜାଗାରେ ବି ଅପିଲ କରିଦେଲି। ମୋତେ ସାଧା ଗୋଟେ ଜିନିଷଟେ କରବାର୍ ଲାଗି ଟାଇମ୍ ନାଇଁ, ଆଉ ଫ୍ୟାମିଲି ବ୍ଲଗିଂ କରବାର୍ ଲାଗି କେନ୍ ଆଡ଼ୁ ଟାଇମ୍ ମିଲବା? ବହୁତ ସର୍ଟେଜ୍ ଅଛେ ଟାଇମ୍ର। ଫେର୍ ବି ମୁଁ ଉଠେଇକରି ପଲେଇ ଆସି, କାରଣ ଆପଣମାନେ ବହୁତ ମିସ୍ କରସନ୍, ଚାହେଁସନ୍ ମୋର୍ ଭିଡ଼ିଓ ଟିକେ, ମୋର୍ ଚେହେରା ଟିକେ ଆର୍ ମୋର୍ ହସି ଟିକେ ଦେଖବାର୍ ଲାଗି, ସେଥିର୍ ଲାଗି ତ ଆଜି ଫେର୍ ଡିଷ୍ଟର୍ବ କରବାର୍ ଲାଗି ପଲେଇ ଆସିଲି। କେତେଟା ସାମାନ ଆଇଛେ ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ କମ୍ ଟାଇମ୍ ନେମି, ବହୁତ ଜଲ୍ଦି ଦେଖାମି। ସବୁ କସ୍ମେଟିକ୍ ସାମାନ ଅଛେ ଆଉ ଆପଣମାନଙ୍କର ବହୁତ ୟୁଜ୍ରେ ବି ଆସବା। ପହିଲା ଏଇଟା ଏନା ବ୍ୟୁଟିର ଲିକ୍ୱିଡ଼ ସିନ୍ଦୁର ମୁଇଁ ମଗେଇଛେ, ଯେନ୍ଟାକି ମୁଇଁ ଇହାଦେ ୟୁଜ୍ ବି କରିଛେ। ଆଉ ଏଇଟା ଲଙ୍ଗ ଲାଷ୍ଟିଂ ଲିକ୍ୱିଡ଼ ସିନ୍ଦୁର ଅଛେ, 3 mlର ମାତ୍ର ସିନ୍ଦୁର ଅଛେ। ଆଉ ଇତାର ଆକ୍ଚୁଆଲ ପ୍ରାଇସ୍ ଅଛି 140, ବାକି 24% ସେଲ୍ରେ, ଗ୍ରେଟ୍ ସମର ସେଲ୍ ଯେନ୍ଟାକି ଚାଲିଛେ ଆମାଜନର, ସେଥିରେ ଆଉ ଲାଷ୍ଟ ଡେଟ୍ ଅଛେ 8 ତାରିଖ, ସେଥିରେ ଏଇଟା ମୋତେ ମିଳିଲା ମାତ୍ର 107 ଟଙ୍କାରେ। ତ ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗୁଛେ ତ ମଗେଇ ପାରବେ। ଏଇଟା ମୁଇଁ ରେଡ୍ କଲର୍ ମଗେଇଛେ, ଆଉ ତାର ଡିପ୍ ସେଡ୍ ମାନେ ମେରୁନ୍ କଲର୍ର ବି ଆସୁଛେ, ସେଟା ଇତାରନୁ କମ୍ ଦାମ ଅଛି, 99 ରୁପିଜ୍। ତ ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ମଗେଇ ପାରବେ। ନେକ୍ସଟ ମୁଇଁ ମଗେଇଛେ, ଏଇଟା ଗୋଟେ ନୂଆ ବ୍ରାଣ୍ଡଟେ, TAC, ଦ ଆୟୁର୍ବେଦା କମ୍ପାନୀ। ତାର ହାଫ୍ ଫର୍ମ ମାନେ ସର୍ଟ ଫର୍ମ ହଉଛେ TAC ଆଉ ଫୁଲ୍ ଫର୍ମ ହଉଛେ ଦି ଆୟୁର୍ବେଦା କମ୍ପାନୀ। ଇତାର ଫେସ୍ ୱାଶ୍ ମୁଇଁ ଏଇଟା ମଗେଇଛେ, ପିଓର ଆୟୁର୍ବେଦିକ। ଆଉ ଏଇଟା 50 mlର ଅଛେ, ଆଉ ଇତାର ଆକ୍ଚୁଆଲ ରେଟ୍ ଅଛେ 199, ଯେନ୍ଟାକି 10% ଡିସକାଉଣ୍ଟରେ 179 ରୁପିଜ୍ରେ ଆମକୁ ମିଲିଛେ। ଏଇଟା ଅଛେ ଅରେଞ୍ଜ ଆଉ ରୋଜିପ୍ ମିକ୍ସର, ମାନେ ଭିଟାମିନ୍ ସିର ଫେସ୍ ୱାଶ୍, ଯେନ୍ଟାକି ଅଏଲି ସ୍କିନ୍ ବାଲେକର୍ ଲାଗି ବେଷ୍ଟ ହେ। ମୋର୍ ସ୍କିନ୍ ଅଏଲି ହିଁ ଥିସି। ତ ଇତାର ବି ଡେସ୍କ୍ରିପସନ୍ ଲିଙ୍କରେ ଅଛେ, ଯାଇକରି ଚାହିଁବେ ବେଲେ ଏଇଟା ମଗେଇ ପାରବେ।
ନେକ୍ସଟ ମୁଇଁ ମଗେଇଛେଁ ଏଇଟା ନେଲ୍ ପେଣ୍ଟ, ମାନେ ନେଲ୍ ପଲିସ୍ ପୁରା ସେଟ୍, ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ଆଉ ପାଞ୍ଚଟା ଇଟା ଡିପ୍ ଅଛେ, ଆଉ ବାକି ଟିକେ ଟିକେ ଲାଇଟ୍ ସେଡ଼୍ର ଅଛେ। ଇଟା ଅଛେ ପପ୍ର, ଆଉ ଇତାର ଆକ୍ଚୁଆଲ ରେଟ୍ ଅଛେ 249, ବାକି ଇଟା ମତେ ମିଲଲା 33% ଡିସକାଉଣ୍ଟରେ ଓନ୍ଲି 168 ରୁପିଜ୍ରେ ଇଟା। ଆଉ ଇତାର ବହୁତ ସାରା କଲର୍ ଅପସନ୍ ଆପଣମାନଙ୍କୁ ମିଲବା, ଯେନ୍ତା କି ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ସେନ୍କେ ଯିବେ ବୋଲେ ଦେଖିବେ ଆଉ ଜାନିପାରବେ। ତ ନେକ୍ସଟ ମୁଇଁ ମଗେଇଛେଁ ଏଇଟା ରାଗାର ଡିଟେନ୍ର ପ୍ୟାକ୍। ଇତାର ୟୁଜ୍ ଏ ଜାଗାରେ ଅଛେ, ଆଉ ଇତାର ଭିତରେ ସାନ ସାନ ପାଉଚ୍, ଏକ, ଦୁଇ, ଦେଖେଇ ଦଉଛେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ପାଉଚ୍ ଅଛେ। ଇନଷ୍ଟ୍ରକ୍ସନରେ ଇତାର ଅଛେ କେନ୍ତା କରି ଇତାକେ ଆପ୍ଲାଏ କରବାର୍ ଅଛେ। ଏଟାକେ ପହେଲା ନିଜର ଫେସ୍କେ କ୍ଲିନ୍ କରବାର୍ ଅଛେ। ତାରପରେ ଏଇ ଯେନ୍ ଡିଟେନ୍ ଫେସ୍ ପ୍ୟାକ୍ ଅଛେ, ଏଟାକେ ମାଖିକିରି 10ରୁ 15 ମିନିଟ୍ ରଖବାର୍ ଅଛେ। ଜେଣ୍ଟଲି ଏଟାକେ ଟିକେ ମସାଜ କରବାର୍ ଅଛେ, ଆଉ ତାପରେ ଫେର୍ ଘାଏ ଏଟାକେ କଟନ୍ କପଡ଼ାରେ ମୁହଁକେ ଧୋଇ ଦେବାର୍ ଅଛେ। ଆଉ ଏଇଟା ମୁଇଁ ଶୁନିଛେଁ ବହୁତ ବେଷ୍ଟ କାମ ଦଉଛେ ଡିଟେନ୍ ବେଲେ ଖରାରେ ସନବର୍ନ ଯେନ୍ଟା ହେଇଯାଇଥିସି ସେଟାକେ କହେସନ୍, ତ ବେଷ୍ଟ କାମ ଦଉଛେ ମୁଇଁ ଶୁନିଛେଁ। ୟୁଜ୍ କେନ୍ତା କର୍ମା କାଣା ସେଟା ମୁଇଁ ନେକ୍ସଟ ଯେବେ ୟୁଜ୍ କର୍ମି ଆପଣମାନଙ୍କୁ ବତାମି। ଇତାର ଆକ୍ଚୁଆଲ ରେଟ୍ ଅଛେ 324, ବାକି ଇଟା 10% ଡିସକାଉଣ୍ଟରେ, ସରି, 12% ଡିସକାଉଣ୍ଟରେ ଆମକୁ ମିଲିଛେ 285 ରୁପିଜ୍ ଓନ୍ଲି। ତ ଏଇଟା ବେଷ୍ଟ ଡିଲ୍ ହେ, ଯେତେ ବି ପ୍ରଡକ୍ଟ ଅଛି ସବକର୍ନୁ ଜଲ୍ଦି ଏଇଟା ଲିଙ୍କରୁ ମଗେଇ ପକଉନ୍। ନେକ୍ସଟ ମୁଇଁ ଆଉ ଗୋଟେ ଜିନିଷ ମଗେଇଛେଁ, ପରଫ୍ୟୁମ୍ ନାଇଁ, ଡିଓ। ଏରାମସ୍କର ଏଇଟା କମ୍ବୋ ତିନିଟାରଟା, ଆଉ ଇତାର ଆକ୍ଚୁଆଲ ରେଟ୍ ଅଛେ 600 ଟଙ୍କା, ବାକି ଆମାଜନର ଗ୍ରେଟ୍ ସମର ସେଲ୍ରେ ଆମକୁ ମିଲଲା 43% ଡିସକାଉଣ୍ଟରେ 344 ରୁପିଜ୍ରେ। ଇତାର ଆଗରୁ ବି ଇଟା କେତେ ଥର ମୁଇଁ ୟୁଜ୍ କରି ସାରିଛେଁ, ପୁରା ଜେଣ୍ଟଲ୍ ଅଛେ। ବାକି ଇଟା ନା ମେଡ୍ ଫର୍ ମେନ୍ ଖାଲି ଅଛେ, ବାକି କେହି ବି ୟୁଜ୍ କରିପାରବେ, ହେନ୍ତା କିଛି ନାଇଁନ। ତ ଆପଣଙ୍କୁ ଯଦି ଷ୍ଟ୍ରଙ୍ଗ ଫ୍ରେଗନେନ୍ସ ପସନ୍ଦ ଲାଗ୍ସି ତ ମେଡ୍ ଫର୍ ମେନ୍ ଯେନ୍ଟା ଅଛି ସେଟା ହିଁ ୟୁଜ୍ କରବେ। ଆଉ ଯଦି ଲାଇଟ୍ ଆଏସି ତ ଓମେନ୍ ମାନଙ୍କଟା ପ୍ରାୟ ଲାଇଟ୍ ଆଏସି। ତ ଇତାର ବି ଇଚ୍ ବକ୍ସ ଇଟା 100 ଗ୍ରାମ ଅର୍ 150 mlର ଅଛେ ସବୁ ତିନିଟା, ମାନେ ଏଇଟା 150, ସେଟା 100, 150ରଟା। ଆଉ ଫ୍ରେଗନେନ୍ସ ଜବରଦସ୍ତ ଅଛେ। ଲିଙ୍କ ଡେସ୍କ୍ରିପସନରେ ଅଛେ, ଯଦି ଦରକାର ଯାଇକିରି ଯେତେ ଜଲ୍ଦି ହେବା ସେଟାକେ ମଗଉନ୍ ଆଉ ଏନ୍ଜୟ କରୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ତ ବେହେରାମାଲରୁ ଟର୍ନ କରିକିରି ଆସିଗଲା ପାଢ଼ୀ ବସ୍ ଆମର୍ ଗାଡ଼ି ପାଖ୍କେ। ସେଥିରୁ ଉତରିଲେ ପାଢ଼ୀ ବସ୍ ମାଲିକର ଫ୍ୟାମିଲି ଆଉ ତାର୍ ସାଙ୍ଗେ ତାଙ୍କର୍ ଶଲା, ଶଲା ୟାନି ମୋର୍ ପତିଦେବ ବାବୁ। ବାବୁ ଯାଇଥିଲେ ତାଙ୍କର୍ ନାନୀକେ ଆନି। ଲିଲି ନାନୀ ଆଉ ଦୁଇ ଭଞ୍ଜା ଭାଞ୍ଜି ପହଞ୍ଚିଲେ ଘର୍ ଖରା ଛୁଟି ମନାବାର୍ ଲାଗି। ହେଇନ ଛକେ ଆମେ ପିଇଲୁ ଟିକେ ଚାହା। ଇନର୍ ଚାହା ବହୁତ ମସ୍ତ ଲାଗ୍ସି। ଆଗରୁ ଆଉ ଭଲ୍ ଲାଗୁଥିଲା, ଧୀରେ ଧୀରେ କରି ତ ହେନ୍ତା ହେସି। ଆଉ ଏ ଦୁଇ ଛୁଆ ବି ଚାହା ପିଇଲେ, ସେମାନେ ପିଇଲେ କୁଲ୍ଲଡ଼ ଚାଏ। ଆମେ ପିଇ ପିଇ କୁଲ୍ଲଡ଼ ଚାଏ ବୋର୍ ହେଇଗଲୁନ, ଆମର୍ ଲାଗି ହେଟା କିଛି ନୂଆ ନାଇଁ। ତ ଏଷ୍ଟାନୁ ଫେର୍ ବୁଲା କିନ୍ଦ୍ରା ଖାନା ପିନା ହେଇଯିବା ଷ୍ଟାର୍ଟ। ବୁଲା କିନ୍ଦ୍ରା ତ ନାଇଁ ହୁଏ, କାରଣ ସୂର୍ଯ୍ୟ ମହାଦେବର ପ୍ରକୋପ ଏତେ ଅଧିକା ଅଛି ଯେ କହିଲେ ନାଇଁ ସରେ। ତ ପହେଲା ଆମେ ଘିନଲୁ ମାଛ, ତାପରେ ଫେର୍ ପନିପରିବା ଟିକେ ଘିନିକରି ଫେର୍ ଘିନି ଗଲୁ ଚିକେନ୍। ଆସ୍ଲା ବେଲେ ହାତୀ ପାର୍କ ସାମ୍ନାରେ ମସ୍ତ ମିଲସି ମସାଲା ସୋଡ଼ା ଆଉ ଚୁସ୍କି। ବାବୁ ଖାଇଲେ ଚୁସ୍କି, ବାକି ମୁଇଁ ପିଇଲି ମସାଲା ସୋଡ଼ା। ଟିକେ ବେଶୀ ଖଟା ଲାଗୁଥିଲା, ବାକି ମୋର୍ ଲାଗି ପୁରାପୁରି ପରଫେକ୍ଟ ଥିଲା। ଥରେ ଗ୍ଲାସ୍କେ ମୁହେଁ ଲଗେଇଦେଲେ ଏତେ ଗରମରେ ଆର୍ ସେଟା ତଲକେ କରବାକେ ବି ଇଚ୍ଛା ନାଇଁ ହୁଏ, ଢକ୍ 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 ସବୁ ପିଇ ହେଇଯାଏସି। ସବୁ ଘିନି ଘୁନା କରି ଆମେ ପହଞ୍ଚିଲୁ ଘର୍।
ସକାଳ ସାରା ତ ମସ୍ତ ଖାନା ପିନା ହେଲା, ଆଉ ସନ୍ଧ୍ୟାରେ ବି ଖାନା ପିନା ଜବରଦସ୍ତ ହେଲା। ସବ୍ ଯାଇଥିଲେ ଚୌପାଟି, ମୁଇଁ ନାଇଁ ଯାଇଥାଇ, ତ ମୁଇଁ କହିଥିଲି ମୋର୍ ଲାଗି ଆନିଦେବ ରୋଲ୍ ଗୁଟେ। ସବ୍ ଖାଇକିରି ଆସିଛନ୍ ଆଉ ମୁଇଁ ମସ୍ତ ସୋଫାରେ ଏକଲା ବସିକିରି ଖାଇ ଦଉଛେଁ। ତ ରହେଲି, ଆଜିର୍ ବ୍ଲଗ୍ ଏତ୍କିରେ, ଜୁହାର।